ଅସ୍ମିତା, ଓ ବେଟା ଲୋ।
ତେବେ ସବୁ କାମ ସରିଲା ପରେ ଆମେମାନେ ଟିକେ ଉପରକୁ ଆସିଛୁ। ଘରେ ଏତେ ଲାଇଟ୍ ଭଲ ଆସୁନି ନା, ତ ମୁଁ କହିଲି କି ଯାଉ ଛାତ ଉପରୁ ଆପଣମାନଙ୍କୁ ଟିକେ ଯେଉଁ ପିନ୍ଧିଛି ଆଜିର ଗେଟଅପ୍ଟା ଟିକେ ଭଲସେ ଦେଖେଇଦେବି। କ'ଣ ହେଲା? କ'ଣ କହୁଛି? କ'ଣ କହୁଛି? ତ ଆମେ ଛାତ ଉପରକୁ ଆସିଛୁ, ଟିକେ ଚାଲନ୍ତୁ, ମୁଁ ଆପଣଙ୍କୁ ଗେଟଅପ୍ ଦେଖେଇଦେବି ପୁରା ଗୋଡ଼ଟା ମୁଣ୍ଡ ସାଙ୍ଗେ, ତାପରେ ମୁଁ ଯିବି। ତ ମୋ ବାବୁ ଏବେ ସ୍କୁଲରୁ ଆସିଲା, ତାକୁ ଗାଧେଇ ସାରିଲି। ଭାଇନା ହବ।
ଭାଇନା, ମତେ କଣ କରୁଛୁ?
ସ୍କୁଲ ଯିବୁ ଥରେ ସେ ତାଙ୍କ ସ୍କୁଲ ଯିବା ପୂଜା କରିବାକୁ।
ନା ନା, ମିଛ କଥା ଏଇଟା। ମୁଁ କଣ ଯିବି, ମୁଁ ଆମ ସ୍କୁଲକୁ ପୂଜା କରିବାକୁ?
ତ କୁନି ଭାଇ ନା।
ଏ ବୋଉ, ଟେଢା ହେଇଗଲି ମାମା, ଟେଢା, ଟେଢା ହେଇଗଲି ମୁଁ ମାମା।
ତାଙ୍କ ସ୍କୁଲରେ ପୁଣି ଗୋଟେ କମ୍ପିଟିସନ୍ ଅଛି, ପୁଣି ଆଉଥରେ ଭାଗ ନେବ। ତାର ସବୁଥିରେ ନେବା ପାଇଁ ଆଗ୍ରହ, ଡର ନାହିଁ ତାର। କୋଉଥିରେ ଆସିବନି କି କ'ଣ କହୁଛି? ହଁ, କ'ଣ ହେଲା, ହାରିଲା ହାରିବି, କିନ୍ତୁ ସବୁଥିରେ ପାର୍ଟିସିପେଟ୍ କରିବି।
ମାମା ଦେଖୁନ, ମାମା, ମାମା ଦେଖୁନ, ଏଇଥିରେ ମାମା ଯିବ ଚୌକି।
ମୁଁ ନୂଆ ଲୁଗା ପିନ୍ଧିଛି, ଦେଖି ଦେଖି ମାମା କୁଆଡ଼େ ଯିବାର ଅଛି ପ୍ଲାନିଂ, ବାହାରିକି ବସିଛୁ। କମ୍ଫର୍ଟ ହଉଛି ଏଥିରେ? ଚାଲ ଚାଲ, ସେ ଭାତ ଖାଇବ।
ଲାଇନ୍ ନାହିଁ ତ।
ମୁଁ ଭାତ ଖାଇସାରିଲା ପରେ।
ମୋ ପୁଅ ମୋ ସାଙ୍ଗ। ତୋ ସାଙ୍ଗ କିଏ?
ମୋ ସାଙ୍ଗ କେତେ ଅଛନ୍ତି, ମୁଁ ନୁହଁ କି ଖାଇ ସାଙ୍ଗଠୁ ମନେ ପଡେ।
ନାଇଁ, ତୋ ସାଙ୍ଗ କିଏ? ତୋ ଜୀବନର ଚଲା ପଥରେ ସାଙ୍ଗ କିଏ?
ମାମା।
ଆଉ କିଏ?
ବାପା।
ଆଉ କିଏ?
ଦାଦା, ଖୁଡି, ଘର ଲୋକ ସମସ୍ତେ।
ପୁରା ଫ୍ୟାମିଲି। ଜୀବନ ଚଲା ପଥରେ ସାଙ୍ଗ ହଉଛନ୍ତି ଆମ ଫ୍ୟାମିଲି।
ମୁଁ ହଁ ମନ ମନ ପଇଲା ଗୋଟେ କଥାଟେ ବାବା, ମୁଁ ଆଣିଛି କେତେ ସାରା ଇଏ କରିକି ଗ୍ରିଟିଂସ୍ ବନେଇକି।
ତ ସେ ସବୁ କଣ ଗ୍ରେଟନେସ୍ ବନେଇଛି ନ୍ୟୁ ଇୟର ପାଇଁ, ସବୁ ଆମକୁ ଦବ। ତୁ କଣ ଖାତାରେ ଲେଖା ଲେଖି କରି କଣ ମୁଁ ତ ଜାଣିନି।
ମୁଁ ଦେଖେଇବି ଏଇନା ଆପଣଙ୍କୁ।
ଏବେ ନାଇଁ, ଏବେ କାଇଁ?
ନାଇଁ, ମୁଁ ନା, ନ୍ୟୁ ଇୟରକୁ ସେ ନଥିବ କିଛି।
ନୂଆ ବର୍ଷକୁ ଦେଖିବି। କାହିଁକି? ମୁଁ ଯାହା ଦେଲା ପରେ ନ୍ୟୁ ଇୟରକୁ ମୁଁ ଦେଖେଇବି ନା ମୋ ପୁଅ କଣ କେମିତି ପଇସା ଟିଫିନ ପାଇଁ ଖାଇବାକୁ ନେଇକି କେମିତି ଅଠା ବଟା କିଣିକି କଣ ସବୁ କରିଛି।
ମାମା, ନ୍ୟୁ ଇୟର ଦିନ ସେ କିଛି ନଥିବ, ଆମ ସ୍କୁଲ କ୍ଲୋଜ ହେଇଯାଉଛି ନା, ସେ ଯୋଗୁ ମୁଁ
କେହି ବି ଆପଣମାନଙ୍କୁ ଗୋଟେ ସମସ୍ତଙ୍କୁ ଗୋଟେ କଥା କହିବି, ବାବୁ ଭଳିଆ କେହି ମୋଟା ସୋଟା ଜମା ହେବେନି।
ଆଜି ମୁଁ କେତେ ସୁନ୍ଦର ଦେଖାଯାଉଛି କହିଲ କି ଟିକେ ସୁନ୍ଦର।
ଫିଟନେସ୍ ବନେଇଛି। ଏବେ ଆସିଥିଲେ ଘରକୁ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ଢେଙ୍କାନାଳରୁ, ବହୁତ ଦୂରରୁ ଆସିଥିଲେ, ବହୁତ ଦୂରରୁ ଆସିଥିଲେ। ତ ସେମାନଙ୍କୁ ଜଷ୍ଟ ଛାଡ଼ିକି ଆସିଲି, ବାକି ସେମାନଙ୍କୁ ଭିଡ଼ିଓରେ ଆଣିପାରିନି। ତ ଯେଉଁମାନେ ଚାହାନ୍ତି, ଯେମିତି କହିଛି, ଯେଉଁମାନେ ଚାହାନ୍ତି ଭିଡ଼ିଓରେ ଆସିବା ପାଇଁ ମୁଁ ସେମାନଙ୍କୁ ଆଣେ, ଯେଉଁମାନେ ନ ଚାହାନ୍ତି ମୁଁ ଆଣେନି। କ'ଣ ଜିନିଷପତ୍ର ଗୁଡ଼ାଏ ଆଣିଛନ୍ତି ମା, କେତେ କ'ଣ ଧରି ଆସିଛନ୍ତି। ତ ଆପଣମାନଙ୍କୁ ଦେଖେଇଦିଏ କ'ଣ ଆଣିଛନ୍ତି। ବିସ୍କୁଟ, ମିକ୍ସଚର୍, କଦଳୀ, ଏଇଟା କୁରକୁରି ମେଞ୍ଚେ। ମାଲୋ, ବହୁତ ହି ସୁନ୍ଦର ହେଇଛି ଶାଢ଼ୀ।
Wow, nice. ତ ଏଇଟା ଗୋଟେ କଟନ ଲୁଗାଟା। ମୁଁ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ୍ ଗୁଡ଼ା ଫୋପାଡ଼ି ଦିଏ। କେହି ଖାଇନୁ ଆମମାନେ। ଏଇ ଆସ, ସବୁ ଖାଇବନି କି? ଯାତ୍ରା ଦେଖୁଛୁ ମଲା। ମୁଁ କଣ ବସିଥିଲି, ତମେ ଏମିତି କହୁଛ ମତେ? ଆସ। ଭିଡ଼ିଓଟା ପକେଇକି କହିବିନି, ସାଉଣ୍ଡ କମେଇଲା, ସାଉଣ୍ଡ କମେଇଲା। ଦେଖିବିନି ସ୍ୱାମୀ କେମିତି, ସମସ୍ତେ ଜାଣନ୍ତୁ ସ୍ୱାମୀ କେମିତି ରାଗ ହୁଅନ୍ତି ମତେ। ଦେଖୁଛନ୍ତି ଆଜ୍ଞା, ଆପଣ ମାନେ ଭଲ ଅଛନ୍ତି? ଭିତର ରୂପଟା ଟିକେ ଦେଖନ୍ତୁ ଆଜ୍ଞାଙ୍କର। ଆସ ଆସ। ତୁ ତ ଖାଲି ମରିଯା ଖାଲି ସୋଫା ଉପରେ, ଜାଣିଲୁ? ଏଇ ରଶ୍ମିତା, ଆସି। ଆଚ୍ଛା ଆଚ୍ଛା, ଆସ ଖାଇଦବା। ତ ଏବେର ଟାଇମ୍ ଦେଖନ୍ତୁ, ଆସିକି ହେଇଛି 2ଟା 15। ଆଉ ଆମର ଏଠି ଚାଲିଛି, ଟିଭି ଦେଖୁଛୁ ଆମେ। ସିଦ୍ଧାନ୍ତ ମହାପାତ୍ରଙ୍କର ପୁରା ଫିଲ୍ମ ଯେତେବେଳେ ପଡ଼େ, ଆମେ ହଜବେଣ୍ଡ ୱାଇଫ୍ ବକ ଲେଖା ଅନେଇଥାଉ। ସିନ୍ଦୁର ନୁହେଁ ଖେଳ ଘର। ତ ଆମର ଏଠି ଭାତ, ଡାଲମା। ମୋର ଆଜି ଅରୁଆ, ଭାଇନାଙ୍କର ସେଟା ଉଷୁନା। ଦେଖନ୍ତୁ, ଏଇ ଲୁଗାଟା ଆଣିଛନ୍ତି ମାଆଙ୍କ ପାଇଁ।
ଓ ଲୋ।
ଏଇଟା ଗୋଟେ ରେଡ୍ କଲର୍ର ଗୋଟେ ଶାଢ଼ୀ, କ୍ୟାଟଲଗ୍।
ଏମିତିଆ କାମ।
ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଶାଢ଼ୀ ଗୁଡ଼ା, ପୁରା ସିମ୍ପଲ୍ ଅଛି। ଏହାର ବ୍ଲାଉଜ ପିସ୍ ଏଇଟା।
ବ୍ଲାଉଜ ପିସ୍ ଭଲ ଲାଗୁଛି।
ନା, ଏଇଟା ପିଙ୍କ କଲର୍।
ଇନଷ୍ଟା।
ସିନ୍ଦୁର ବିନ୍ଦୁ ଟାଇପ୍ର ଜାଣିଛ ଏଇଟା ତ।
ଆଉ ବ୍ଲାଉଜ ବି ସେମିତି ନା?
ହେଲା ତ, କେମିତି ଲାଗୁଛି ଆପଣମାନଙ୍କୁ ଶାଢ଼ୀ ଗୁଡ଼ା, ଆପଣମାନେ କମେଣ୍ଟ କରିବେ। Thank you, thank you so much.
ସବୁ ଲକେ ଲକିରା।
ରଶ୍ମିତା, ଅରୁଆ ଖାଇଲି ବୋଲି ପେଟ ପୁଣି କାଟିଲା ନା କଣ? ଟିକେ ଟିକେ କେମିତି କେମିତି ଲାଗୁଥିଲା, ସେତିକି ମରିଯିବି। ଆଜି ତ ସାନମାରି କଟମଟ କରନା, ମତେ ବିରକ୍ତି ମାଡୁଛି। ଏଇଠି କୋଉଠି ଥୋଇଥିଲି ବା, ଖୋଜୁନୁ, ଦେଖୁନୁ, ଏଠି ଥିବ। ଲକି, ମରିଯିବି। ଅଣ୍ଟା ଚିପି ଦେଲୁ, ହାତ ମାରିଲୁ ଟିକେ ଅଣ୍ଟାରେ। ଓ, ପେଟ କଣ ହେଇଯାଉଛି ଲୋ ମୋର। ଏ ବୋଉ, ବାନ୍ତି ଦେଖାଉଛି।
ଆଉ ଖାଇବନି ଅରୁଆ ଘର।
ଅସ୍ମିତା, ପେଟ ଚାପେ ମୋର, ଦେଖ କେମିତି ଲାଗୁଛି ପେଟ।
ଦେଖେ।
ନାହିଁ, ଦେଖିଲୁ, ଡେଉଁଛି କି କ'ଣ? ହଁ। ହଁ।
ଡେଉଁଛି।
ଡେଉଁଛି ରଶ୍ମି, ଦେଖିଲୁ।
ଡେଉଁଛି ବା।
ଜାଣିପାରିବନି, ଚାପିକି ଧରନି ଭିତରକୁ।
ଡେଉଁଛି ବା।
ଆଉ ଖାଇବନି ନୁହଁ।
ଆଉ ନାଲୋ, ଗ୍ୟାସ୍ ନୁହଁ ଲୋ, ପେଟ ବୋଧେ ସେଇଥିପାଇଁ ହଉଛି, ଜାଣିଲୁଟି। ସେ ଭାଇନାଙ୍କୁ କହୁଛି, କାଲିଠୁ ହସ୍ପିଟାଲ ମୋତେ ଟିକେ ନିଅ, ମୁଁ ଦେଖା ହେବି। ମରିଗଲେ ଠିକ ଘରୁ।
ଆଜି ଗଲନି ଭାରି?
ମୋତେ କେତେବେଳେ ଟିକେ ଟିକେ ଲାଗିଲାଣି, ମୁଁ କାଲି ଯାଇଥାନ୍ତି। ରଶ୍ମିତା, ମୋ ଗୋଡ଼ ଗୁରା ଦେଖେ କେମିତି କୋଲାପ୍ସ ହେଇଯାଉଛି ଆପେ ଆପେ।
ଥଣ୍ଡା ପଡ଼ିଗଲା।
କରିବି ଲୋ, ଭାଇନାଙ୍କୁ ଲାଗିଲ, ମରିଯିବି ମୁଁ।
ଫୋନ୍।
ଅସ୍ମିତା, କ୍ଷୀର ଟିକେ ଥଣ୍ଡା କରିଦେ, ସେ ପିଅ ବୁଲେଇ। ଗୋଡ଼ ଗୁରା କେମିତି କୋଲାପ୍ସ ହେଇଯାଉଛି ଦେଖିଲୁ।
ହଁ ବା, ଆଉ କିଛି ନାହିଁ, ପାଦ ଖାଲି।
କେମିତି କୋଲାପ୍ସ।
ହଁ ବା।
ପେଟ ସେଇଥିପାଇଁ କାଟୁଛି, ଆଉ କିଛି ନାହିଁ। ଏ ସେଇ ପେଟ କଟା, ନହେଲେ ଆଙ୍ଗୁଠି ଫାଙ୍ଗୁଠି କିଛି ଭିଡ଼ିନା ମୋର। ମୁଣ୍ଡ କେତେବେଳକୁ ହେଲାଣି, ମୁଁ ତମମାନଙ୍କୁ କାହାକୁ ଡାକିବି ଡାକିବି ବୋଲି। ମୋବାଇଲ ଦେଖିଦେବି ଟିକେ, ଭଲ ଲାଗିବ କାଳେ। ଫ୍ରିଜରେ ପାଣି ଥିଲା କିଲୋ ଝିଅ?
ଥୋଇଦେବି।
ମମି, ମରିଯିବି ଲୋ। ରଶ୍ମିତା, ଅଣ୍ଟା।
କାଉଳ ମାସେ ହେଲା।
ବହୁତ ହଇରାଣ ହେଲି ଲୋ ଏଥରକ। ଓ ମମି, ଦିନ ଯାକ କେତେ ଭଲ ଥିଲା ଲୋ ମୋର। ହଁ।
କହୁଛି ମୁଁ କାଲିଠୁ ଟିକେ ହସ୍ପିଟାଲ ଯିବି। ଲୋକଟାକୁ ଦେହରେ ମାରି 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 ଦେହ ଖରାପ ହେଇଗଲା ମୋର। ମୁଁ ଅଟା ଉପରେ ବସି ପଡ଼େ ନହେଲେ। ହଁ, ବସି ପଡ଼ିଲେ ପେଟ ଭଲ ହବ। ପେଟ ସମ୍ଭାଳି ପାରିବିନି। ରଶ୍ମିତା, ଇଏ ଥିଲା, ମାଆଙ୍କୁ ପଚାରିଲୁ ଜେଲୁସିଲ ରଖିଛନ୍ତି କି?
ନା।
ଗ୍ୟାସ୍ ଟ୍ୟାବଲେଟ୍ ଥିବ ମାଆଙ୍କର।
ହଁ।
ସରିଯାଇଥିଲା ବା, ଗୋଟେ ଥିଲା, ଗୋଟେ ଥିଲା ତାର।
ଯାଅ ଆଣିଦବ ଗୋଟେ।
ଏ ରଶ୍ମିତା, ମୋ ପେଟ ଲୋ।
ହଁ, ଅରୁଆ ଖାଇବନି।
ରୁଟି ଖାଇ ଦେଇଥାନ୍ତ ନହେଲେ।
ମୁଁ ବଞ୍ଚିବିନି ଆଉ। ଆଜି ସେ ମେଡ଼ିସିନ ସରିଗଲା ମୋର ଆଜି। ସେ ମେଡ଼ିସିନ ସେ କହିଥିଲେ କାଲି ସରିଥିଲେ ଆସିଥାନ୍ତେ ଦେଖିବା ପାଇଁ, ଆଉ ଦେଇଥାନ୍ତେ କି କ'ଣ।
କଣ କହିଥାନ୍ତେ?
ଆଜି ସରିଗଲା ମେନ୍ ମେଡ଼ିସିନ ଯେଉଁଟା ଦେଇଥିଲେ। ଆଜି ଦ୍ୱିପହର ତ ଖାଇନି ଆଉ।
ସେଇଥିପାଇଁ ହେଇଥିବ।
ହେଇଥିବ। ଓହୋ। ରଶ୍ମିତା, ବର୍ଷା।
ଗୁଗୁ।
ତାହେଲେ ଭାଇକି କହିଲୁ ଲୋ କି? ଭାଇକି କହିଲୁ?
ମୁଁ ଦୋକାନରେ ଦୋକାନରେ ମୁଁ ଏପଟେ ଆଇଲି।
ଦୋକାନରେ ଥିଲେ ଟି?
ମାମାର କଣ ହଉଛି?
ନାଇଁ, କିଛି ନାହିଁ, ପେଟ କାଟୁଛି ଟିକେ ନା। ହ୍ୟାଲୋ ହ୍ୟାଲୋ, ନାଇଁ, ଜ୍ୱର ନାହିଁ, ଜ୍ୱର କି କଣ ପଚାରୁଛି। ହଁ, ପେଟ କାଟୁଛି।
ବସିଥିଲୁ, ବସିଗଲୁ ଟିକେ।
ମାମା, ଶନିବାର ଦିନ ଯୋଉ ଇଏ ଅଛି ମାମା, ସେଇଟା ଦେବି ଯୋଉ କି?
ସେଇଟା ତ ଇଂଲିଶରେ ଦବୁ, ଓଡ଼ିଆରେ ଦବୁନୁ।
କଣ ପାଇଁ?
କାହିଁକି?
ନାଇଁ।
ମୋ ସହିତ ପାଟି କରନା ହେଲା। ତୁ କୋଉଥିରୁ ଦବୁ କଣ ଦବୁ, ତୁ ତ ରଖିଲୁନି, ମତେ କହିଲୁ।
ମୁଁ ଲେଖିଦେଇଛି ମାନେ ମୁଁ ଆଉ କରିବି।
ନେ ନା ଟିକେ କିଲା ମୁଣ୍ଡରୁ ମ। ଲୋ ରଶ୍ମିତା ଲୋ, ମୋ ପେଟ ଲୋ। କହୁଛି କାଲି ଟିକେ ଯିବା ଡାକ୍ତରକୁ ଦେଖେଇଦବା। ଏଇ ଶୁଣୁନ, କାନରେ କାଟୁଛି ଆଉ। ଭଲ ହେଇଯିବ ନା ମୋର?
ହଁ।
କେତେ କଷ୍ଟ ପାଇଲିଣି, ତମେ ଖାଲି କହୁଥା ମତେ। ନହେଲେ ଭୁବନେଶ୍ୱର ଯିବା ହାରି, ଭଲ ଡକ୍ଟର ଦେଖେଇବା। ଦେଖୁନ, ପେଟଟା ଚାପୁନ।
ସେତେବେଳେ ହବନି ତୋର
ସନ୍ଧ୍ୟା ବେଳକୁ ହଉଛି ସବୁବେଳେ, ସକାଳୁ ବେଳେ କିଛି ହଉନି, ସନ୍ଧ୍ୟା ବେଳକୁ ହଉଛି। ଆଉ ଯିବାନି, କିଛି ହବନି ନା ମୋର?
ନାଇଁ ମ, କଣ ହବ?
ମୋ ପାଦ ଏଇନା କୋଲାପ୍ସ ହେଇଯାଇଥିଲା ପୁରା। ହଁ ବା, ରଶ୍ମିତାକୁ ପଚାରୁନ, ଏବେ ବି ଅଛି। ମାନେ ଡରିକି ବୋଧେ, ଭୟରେ ବୋଧେ।
ହଉ, ସେଇଭଳିଆ ତ ଭାବୁଛୁ ଆଡୁ ସାଡୁ।
ଭାବିନି, ପେଟଟା କେତେ ଦିନ ହେଲା କାଟିଲାଣି, ତମେ ଖାଲି କହିଦବା କଥା ପଡିଛି ନା କଣ ଯା।
ଆକୁ ମୁଁ କଣ ନେବି ଯେ?
ବାପା, ମୁଁ ଏଇଟା ଦେବି।
ତମେ ଯାଇଥିଲ ପାଟଣା, ସେ ମେଡିସିନ ଏଠି ଆମର ମିଳିନଥାନ୍ତା?
କୋଉଟା?
ଯୋଉଟା ମୁଁ ଖାଉଛି, କାଲି ଯୋଉଟା ସରିଗଲା।
ସେଟା କଣ ଯେତିକି ଦିନ କହୁଛି ନା, ସେଟା କଣ ଖାଇବନି? ବୁଢ଼ୀ ଭଳିଆ ଖାଇବନି।
କଣ କରିବା ଆମେ? ଦେଖିବା ଆଉ।
ହଁ, ଝିଅ ବଞ୍ଚିଛି।
ଏଇଟା ଦେବି।
ଏ ବୋଉ। ଲକିଲୋ। ବାବୁ। ଏ ପେଟ କାଟୁଛି କଣ ଟିକେ ନାକୁ, ଭଲ ହେଇଯିବ। ତୁ ପଢିଦେ, ଘୋଷିଦେ, ପାଠ ଘୋଷିଦେ, ମୁଁ ରାତିକି
ପାଠ ଘୋଷୁନି।
ଆଉ?
ଏଇଟା ଘୋଷୁଛି।
ଆଉ ଯାହା ଦେଇଛନ୍ତି ଘୋଷିକି ତାକୁ ଦେ, ମୁଁ ରାତିକି ପଚାରିବି ନା। ଆରେ ବାବୁ, ପୁଣି କହ ସୁନୀଲ କି ଫୋନ କରୁ, ଟ୍ୟୁସନ ସାର୍ 2 ଦିନ ହେଲା ଆସିନାହାନ୍ତି।
ଆଜି ଆସିବେ ମ।
ହଁ, ଫୋନ କରି ବୁଝେ।
ମାମା, ଦେଖ, ଏଇଟା ଲେଖିଛି।
ଧନ, ମୁଁ ଏବେ ଦେଖିପାରିବିନି।
ଦେଖ, ପଢ।
ଆଉ ଟିକେ ପରେ ଧନ ପଢିବି। ହଉ, ଟିକେ ମନ ହେଲେ କଣ ଛାଡ଼ିଥାନ୍ତି।
ଭବିଷ୍ୟତ। ଜଙ୍ଗଲ ଭୁକୁଛି ଲକି ଦିଦି।
ଖାଇନା ଯାଉନ କିଛି।
ବାବୁ ପିଇବ?
କୋଉଠି ସାର୍ କଣ ଆସିନାହାନ୍ତି ଏପର୍ଯ୍ୟନ୍ତ? ନା ଫୋନ କରିକି ପଚାରୁନୁ।
ମା, ମୁଣ୍ଡ କି ବୁଲେଇ ଝିଅ, ମୁଁ ନବରତ୍ନ ତେଲ ଲଗେଇଦେବି ନହେଲେ ମୁଣ୍ଡରେ।
ହଁ, ଲଗେଇଦିଅ।
ନହେଲେ ଗୁରୁବାର।
ଗୁରୁବାର ଠାକୁର କଣ ଜାଣୁନାହାନ୍ତି ନା? ଠାକୁର କହୁଛନ୍ତି ମତେ ତମ ଦେହ କଣ ମୋ ପାଇଁ ଓଷା କର।
ବାବୁ ନେଇ ତ ପେନ।
ଆ ପୁଅ, ରହୁନୁ ଟିକେ, ଆଉ ପାଣି ଅଛି, ରୁହ। ତମେ ପିଉନ, ପାଣି ଅଛି ବା, ପାଣି ଅଛି। ମୁଁ ଆଣିଥିଲି ବାବୁ ପିଇବେ ବୋଲି ଦିଟା ଗ୍ଲାସ।
ମୁଁ ପିଇବି। କୋଉଠି ସାର୍ଙ୍କୁ ଟିକେ ଫୋନ କରୁନୁ, ଆସିବେ କେତେବେଳେ।
ଆଉ ଟିକେ ଗୋଳି ଦଉଛି।
ଆରେ କଣ ଛୋଟ ପିଲା ଗଲେ ପିଇବି, ମତେ ବିଷ ଭଳିଆ ପଡୁଛି, ଭଲ ଲାଗୁନି।
ସିଏ ତ ଅଧା ପିଇଦେଲେ ବା, ଟିକେ ଗୋଳି ଦଉଛି, ବାବୁ ପାଇଁ ଆଣିଥିଲି ଯେ। ଏଥିରେ ଗୋଟେ ଚାମଚ।
ନାଇଁ ନାଇଁ ଝିଅ, ମୁଁ ସାରା ପିଇବିନି, ମତେ ଖାଲି ବାନ୍ତି ମୁଡୁଛି, ସେରା ପିଇବିନି।
ଏଇନା କଣ ପଟଟା ଖାଇଦେଲେ ଭୋକ ରହିଲେ ବେଶୀ ହେବନି।
ମୁଁ କିଛି ଖାଇବିନି ଝିଅ, ମୁଣ୍ଡଟା ବୁଲେଇ ହଉଛି।
ହର୍ଲିକ୍ସ ଟିକେ ପିଇଦବ।
ହେଇଠି ଥୁଆ ହେଇଛି ଆଇଲା ଦିନ।
ସେଇ କଥା କହୁଛି ବା, ଆଉ କଣ ପାଇଁ ଆଣିଥିଲ କଣ ପାଇଁ?
କାଳେ ଭାଇନା ପାଣି ଆଜି ଗୋଟେ ଦିନ ପୁରା ପିଇବା ବନ୍ଦ ମୋର। ପିଇଲିନି ପାଣି।
କହିଲେ ଗୁଗୁ, କହିଲେ ଗୁଗୁ।
ବାବୁ, ତୁ ପଢିବୁ ଯଦି।
କହ।
ଆମର ଗୋଟେ ପିଲା 4ଟା ବେଳକୁ କିଛି ଖାଇବାର ନାହିଁ।
ଯାହା ହେଇଗଲା ଟିକେ ଅଧା, ଆଉ ଅଧା।
ଝିଅକୁ କିଛି କହନି, ଝିଅକୁ କିଛି କହନି।
ଦାଣ୍ଡ ପଟେ କବାଟ ଦେଇ ଦେଇଛୁ କି?
ଗୋଡ଼ ଘଷିଦେଲୁ, ମୋ ଗୋଡ଼ ଘଷିଦେଲୁ।
ହଁ।
ବୋଉର ଗୋଡ଼ ଘଷିଦେଲୁ।
ଗୋଡ଼ ଘଷିଦେଲୁ, ଘଷିଦେଲୁ।
କଚି।
ସାନ ସାନ ସାନ, ମାଟି ନ କରିଦେଲୁ। ସାନ ପଚାରୁନୁ କାଟୁଛି ନା? ହଁ, କାଟୁଛି, କାଟୁଛି। ଆ ଛିଛି କରିଦେଲୁ।
କହୁଥିଲି କଣ ପରିବା।
ଆଲୁ କାଟୁଛି।
ତମ ପେଟ ଏତେ, ମୁଣ୍ଡ ଦେଖ କେମିତି ସାଙ୍ଘାତିକ ଜୋରେ ମୁଣ୍ଡ ବୁଲଉଛି ସେତିକି ଜୋରେ, ବିନ୍ଧୁଛି ସେତିକି ଜୋରେ।
ହଁ ବା। ଆଉ ଟିକେ ଘଷିଦବ ନା।
ଟିକେ ଶୋଇପଡ଼ିବି। ଏଇ ପିଲାଟା କେମିତି ଟ୍ୟୁସନଟା ପଳେଇଲେ ମୋର ଗୋଟେ ଟେନସନ୍ ଯାଆନ୍ତା। ତ ଏବେ ମୋ ପେଟ ଟିକେ, ଆଉ ଟିକେ ପୂର୍ବରୁ ପେଟ ଟିକେ ଭଲ ଲାଗୁଥିଲା, ପୁଣି ପେଟ ଟିକେ ପୁଣି କାଟୁଛି, ଟିକେ କାଟୁଛି। ତ ମୁଁ ମୁହଁ ମାଡ଼ିକି 10-15 ମିନିଟ୍ ହେଲା ଶୋଇଛି। ତ କ'ଣ କହିବି ଆପଣମାନଙ୍କୁ, ବାବୁର ଆଉ ପୁଣି ମଝିରେ ଗୋଟେ ଦିନ ଗଲେ ତା'ର କମ୍ପିଟିସନ୍ ଅଛି ତ।
କହୁନୁ।
ହଁ ଭାଇ, ମା କଣ କହିବି?
ମା, କିଛି ଗୋଟେ କହ।
ହଁ ଭାଇ।
ସମସ୍ତେ ପଚାରୁଛନ୍ତି ତମ ଶାଶୁ ତମକୁ ଭଲ ପାଉନାହାନ୍ତି, ତମ ଦି ବୋହୂଙ୍କୁ। ତମେ ତମ ଶାଶୁ ତ ତମ ବୋହୂମାନଙ୍କ ବିଷୟରେ କିଛି କହୁନାହାନ୍ତି, ସେ କଣ
ଆଉ କଣ ସବୁ କହିବେ? ସବୁ ଫୋନରେ ଭଲ ପାଇଲେ ନୁହେଁ କଣ? ଫୋନରେ କହି ଭଲ ପାଉଛି।
ଆଉ ଲେଖୁଛନ୍ତି ଶାଶୁକୁ ଖାଇବାକୁ ଦଉନି।
ହଁ, ଭଲ। କଣ ଆମର ନାହିଁ, ଆମେ ଦବୁନି, ଆମର ନାହିଁ।
ଗଲା, ଉଠିଗଲା।
ଆମର
କହନ୍ତି ଶାଶୁ ୟାଙ୍କ ଶାଶୁ ୟାଙ୍କୁ ଜମା ଭଲ ପାଉନି ଏମିତି, ଆଉ ଶାଶୁ ତ କାହିଁ କେତେବେଳେ ଭିଡ଼ିଓରେ କିଛି କହୁନାହାନ୍ତି।
ହଉ ହଉ, ଆମର ନାହିଁ, ଆମେ ଦବୁନି।
ମାର ଏମିତି କଥା।
ମାଙ୍କର ସେମିତି କଥା। ହଁ, ତାଙ୍କୁ କହିଦେ, ଆମର ନାହିଁ ନାହିଁ, ଆମେ କୋଉଠୁ ଖାଇବାକୁ ଦେବୁ? ସମସ୍ତେ କହିବେ ନା ଭିଡ଼ିଓରେ ଭଲ ପାଉଛି ବୋଲି। ତାଙ୍କ ଭଲ ପାଇବା ସେମିତି। ଆସିଥିଲେ ବୁଝିବାକୁ, କହିଲେ ରୁଟି କରୁଛୁ? ମୁଁ କହିଲି ହଁ, ହେଇଛି ରୁଟି, ସକାଳେ ହେଇଥିଲା, ଅଛି, ଆମେ ଶାଶୁ ବୋହୂ 2 ଜଣ ମିଶିକି ଖାଇଦେବା। ନା ହଉ।
ଆପଣମାନଙ୍କୁ ବି ମୁଁ ଆଜି ଦେଖେଇବି, ଆମ କିଲୁ ଶୋଇଛି। ଆଉ ଗୋଟେ ଭଲ ଜିନିଷଟେ ଦେଖେଇବି।